ରାଜସ୍ଥାନରେ ରାଜନୈତିକ ହଲଚଲ, ପଦରୁ ଇସ୍ତଫା ଦେଲେ ସବୁ ମନ୍ତ୍ରୀ। କାଲି ବୈଠକ ପରେ ମନ୍ତ୍ରିମଣ୍ଡଳ ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ସନ୍ଧ୍ୟାରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଶ୍ରେୟ ପାଇଁ ଟଣାଓଟରା। ଯୋଗାଣ ମନ୍ତ୍ରୀ କହିଲେ, ଲକଡାଉନର ସୁଯୋଗ ନେଇ ପାରିତ କରିଥିଲେ ବିଲ୍। ରାଜ୍ୟସଭାରେ ବିଜେଡି କରିଥିଲା ବିରୋଧ। ବିଜେଡିର ଦୋମୁହାଁ ନୀତିକୁ ସମାଲୋଚନା କଲେ ବିରୋଧୀ। ବଢ଼ିବ କି ମନ୍ତ୍ରୀଙ୍କ ଅଡୁଆ? ମାହାଙ୍ଗା ଡବଲ ମର୍ଡର ମାମଲାରେ ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ। ପ୍ରତାପ ଜେନାଙ୍କ ପିଏ ଓ ମାହାଙ୍ଗା ବ୍ଲକ ଅଧ୍ୟକ୍ଷଙ୍କ କଲ୍ ରେକର୍ଡର ହେବ ଯାଞ୍ଚ। ମୁଖ୍ୟ ଅଭିଯୁକ୍ତ ତଥା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କ ଫୋନ୍ କଲ୍ରୁ ଖୋଲିବ କି ଗୁମର? ଯାତ୍ରା, ଅପେରା, ଡ୍ରାମା, ମେଲୋଡିକୁ ମିଳିଲା ଅନୁମତି। ଖୋଲା ପଡ଼ିଆରେ 2000 ଦର୍ଶକଙ୍କୁ ନେଇ ହୋଇପାରିବ ପରିବେଷଣ। ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି। ଏବେ ବି ରହିଛି ରାତିକାଳୀନ କର୍ଫ୍ୟୁ। କେମିତି ହେବ ଯାତ୍ରା, ବଢ଼ିଛି ଦ୍ୱନ୍ଦ୍ୱ। ମହଙ୍ଗା ହେବ ଘର। ସିମେଣ୍ଟ ଓ ଲୁହାଛଡ଼ ଦରରେ ଅହେତୁକ ବୃଦ୍ଧି ପରେ ବଢ଼ିଲା ଚିନ୍ତା। ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ପଡ଼ିବ ବଡ଼ ପ୍ରଭାବ। କେମିତି ଆଗକୁ ବଢ଼ିବ ନିର୍ମାଣ କାମ? ସମସ୍ୟା ଘେରରେ ବିଲ୍ଡର, ସରକାରଙ୍କ ହସ୍ତକ୍ଷେପ ଦାବି। ରାଜ୍ୟ ସରକାରଙ୍କ ଫୋକସରେ ସହର ଭୋଟ। ଅର୍ବାନ ଇଲେକ୍ସନ ପୂର୍ବରୁ ଘୋଷଣା ହେଲା 500 କୋଟି। ରାସ୍ତାଘାଟ, ନର୍ଦ୍ଦମା ଓ ଫୁଟପାଥର ହେବ ମରାମତି ଓ ଉନ୍ନତି। ବର୍ଷା ପୂର୍ବରୁ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଆସିଲା ସାଂଘାତିକ ତଥ୍ୟ। ଆର୍ୟନଙ୍କ ଭୂମିକା ନେଇ ବେଲ୍ ଅର୍ଡରରେ ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। କହିଛନ୍ତି, ହ୍ୱାଟ୍ସଆପ୍ ଚାଟିଂରୁ ମିଳିନି ଆପତ୍ତିଜନକ କଥା, ଷଡ଼ଯନ୍ତ୍ର ନେଇ ନାହିଁ ପ୍ରମାଣ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ରାଜସ୍ଥାନ ରାଜନୀତିରେ ହଲଚଲ। ଗେହଲଟଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ସମସ୍ତ ମନ୍ତ୍ରୀ। ଆଜି ପ୍ରଥମେ ସକାଳେ 3 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏହାପରେ ସନ୍ଧ୍ୟାରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତାପରେ ସନ୍ଧ୍ୟାରେ ନୂଆ ମନ୍ତ୍ରିମଣ୍ଡଳ ଘୋଷଣା ହେବା ସହ ନୂଆ ମନ୍ତ୍ରୀ ଶପଥ ନେଇପାରନ୍ତି। ତେଣୁ ଏହା ପୂର୍ବରୁ ଗେହଲଟ ସରକାରରେ ଥିବା ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। ଦୀର୍ଘ ଦିନ ହେବ କଂଗ୍ରେସର ଗେହଲଟ ଏବଂ ପାଇଲଟ କ୍ୟାମ୍ପ ମଧ୍ୟରେ ଛକାପଞ୍ଝା ରହିଛି। ଆଉ ନୂଆ ମନ୍ତ୍ରିମଣ୍ଡଳର ବିଭାଗକୁ ନେଇ ମଧ୍ୟ ବିବାଦ ଥିଲା। ନିକଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ ଦିଲ୍ଲୀ ଯାଇ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ସଚିନ ପାଇଲଟ ମଧ୍ୟ କଂଗ୍ରେସର ଶୀର୍ଷ ନେତାଙ୍କୁ ଭେଟିଥିଲେ। ଏହାପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ବୋଲି ସୂଚନା ମିଳିଯାଇଥିଲା। ଦିନ 2ଟାରେ ଯେଉଁ ପ୍ରକାର କଥା ଆସୁଛି ଯେ ନୂଆ ମନ୍ତ୍ରିମଣ୍ଡଳ ଆସିପାରନ୍ତି, କାଲି ବୈଠକରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଶେଷ ନିଷ୍ପତ୍ତି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, କାଲି ଅପରାହ୍ନ 4ଟାରେ ହୋଇପାରେ ଶପଥ ସମାରୋହ। ତେବେ ରାଜସ୍ଥାନରେ ଆଜି ଇସ୍ତଫା ଦେଇଛନ୍ତି ସବୁ ମନ୍ତ୍ରୀ। ରାଜସ୍ଥାନ କଂଗ୍ରେସରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ଗେହଲଟ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିବାର ସୂଚନା ସାମ୍ନାକୁ ଆସିଛି। କାଲି ଦିନ 2ଟାରେ କଂଗ୍ରେସ ମୁଖ୍ୟାଳୟରେ ବୈଠକ ରହିଛି। ଷ୍ଟାର କିଡ୍ ଆର୍ୟନ ଖାନ ଘଟଣା ପୁରା ବି ଟାଉନ ସହ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଆର୍ୟନ ଖାନ ଘଟଣା ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଆରୋପ ପ୍ରତ୍ୟାରୋପର ଧାରା ସୃଷ୍ଟି କରିଥିଲା। ସମୀର ୱାଙ୍ଖଡେ, ଯାହାଙ୍କୁ କି ପ୍ରଥମେ ଏହି କେସ୍ର ଗୋଟିଏ ହିରୋ ଅଫିସର ହିସାବରେ ଦେଖାଯାଇଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ଆସିଲା। ତେବେ କ୍ରୁଜରେ କ'ଣ ହୋଇଥିଲା, ଦୋଷ କାହାର ଥିଲା, ତାକୁ ନେଇ ଅନେକ ତଥ୍ୟ ଗଣମାଧ୍ୟମରେ ଚର୍ଚ୍ଚା ପରିସରକୁ ଆସିଥିଲା। ଏହାରି ମଧ୍ୟରେ ଆର୍ୟନ ଖାନଙ୍କ ପାଇଁ ଲାଗିଥିଲେ ନାମୀ ଦାମୀ ଓକିଲ। ବମ୍ବେ ହାଇକୋର୍ଟର ହସ୍ତକ୍ଷେପ ପରେ ଯାଇ ଆର୍ୟନ ଖାନଙ୍କୁ ଜାମିନ ମିଳିପାରିଥିଲା। ତେବେ 28 ଅକ୍ଟୋବରରେ ବମ୍ବେ ହାଇକୋର୍ଟ ବେଲ୍ ଦେଇଥିଲେ ଆର୍ୟନଙ୍କୁ। ଏବେ ବମ୍ବେ ହାଇକୋର୍ଟ ସେହି ବେଲ୍ର ସମ୍ପୂର୍ଣ୍ଣ ଅର୍ଡର ଜାରି କରିଛନ୍ତି। ସେହି କପିରେ କ'ଣ ଅଛି ତାହା ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁ ପ୍ରକାର ସୂଚନା ରହିଛି ଯେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ଆର୍ୟନ ଖାନଙ୍କୁ ବେଲ୍ ମିଳିସାରିଛି, ଯାହା ଆପଣମାନେ ଜାଣିଛନ୍ତି। ତେବେ ତଥ୍ୟ ଉପରେ ନଜର ପକାଇବା ଯେ ସେଥିରେ କ'ଣ କ'ଣ ଅଛି। ଜାମିନ ନେଇ ସମ୍ପୂର୍ଣ୍ଣ ଦସ୍ତାବିଜ ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ଜାରି କରାଯାଇଛି। ଏହି ଜାମିନ ପତ୍ରରେ ଯାହା କୁହାଯାଇଛି ତାହା ଅନେକ କିଛି ସ୍ପଷ୍ଟ କରିଛି। ତେବେ ଆର୍ୟନ ଖାନଙ୍କ ପାଖରେ କୌଣସି ନିଶାଦ୍ରବ୍ୟ ନଥିଲା, ଏ ପ୍ରକାର କଥା ସେଥିରେ ଲେଖାଯାଇଛି। ଡ୍ରଗ୍ସ ସମ୍ବନ୍ଧୀୟ କୌଣସି ଷଡ଼ଯନ୍ତ୍ରରେ ବି ସାମିଲ ନାହାନ୍ତି ଶାହରୁଖ ଖାନଙ୍କ ପୁଅ। ଅନ୍ୟପଟେ କୁହାଯାଇଛି ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବେଲ୍ ମିଳିଛି। ଡ୍ରଗ୍ସ ପାର୍ଟିକୁ ନେଇ କୌଣସି ପ୍ରକାର ଷଡ଼ଯନ୍ତ୍ର ହୋଇନାହିଁ ବୋଲି କୁହାଯାଇଛି। ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ଡ୍ରଗ୍ସ ପାର୍ଟି ନେଇ କୌଣସି ପ୍ରକାରର ପ୍ରମାଣ ନାହିଁ ବୋଲି ସେହି ଦସ୍ତାବିଜରେ ଲେଖାଯାଇଛି।
ହ୍ୱାଟ୍ସଆପ୍ ଚାଟ୍କୁ ଠୋସ୍ ପ୍ରମାଣ ହିସାବରେ ଗ୍ରହଣ କରାଯାଇ ପାରିବ ନାହିଁ, ଏକଥା ମଧ୍ୟ ସେଥିରେ ଲେଖାଯାଇଛି। ସେମାନଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସକୁ ନେଇ ମଧ୍ୟ ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ଏବେ ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା ଯେ କେଉଁଠାରୁ ଏହି ଘଟଣା ଆରମ୍ଭ ହୋଇଥିଲା ଏବଂ ଘଟଣାରେ ଏବେ କ'ଣ ଚାଲିଛି। ଅକ୍ଟୋବର 2ରେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା ଗିରଫ ହୋଇଥିଲେ। ମୁମ୍ବାଇରୁ ଗୋଆ ଯାଉଥିବା ଏକ କ୍ରୁଜ୍ରୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି। ସେମାନଙ୍କ ବିରୋଧରେ ଡ୍ରଗ୍ସ ପାର୍ଟିରେ ଯୋଗ ଦେବା ନେଇ ଅଭିଯୋଗ ରହିଥିଲା। ପରେ 3 ଜଣଙ୍କୁ କଷ୍ଟଡିରେ ନେଇଥିଲା ଏନସିବି। ସ୍ୱତନ୍ତ୍ର ଏନଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନ ପ୍ରଥମେ ଖାରଜ କରିଦେଇଥିଲେ। ତେବେ ତାପରେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ ଶାହରୁଖ ଖାନଙ୍କ ପୁଅ। ଅନ୍ୟପଟେ ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ 28 ଅକ୍ଟୋବରରେ ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ଏବଂ ଜାମିନ ପ୍ରଦାନ କରିସାରିବା ପରେ ଏବେ ପୁରା ଜାମିନର କାଗଜରେ କ'ଣ ଲେଖାଯାଇଛି, ବମ୍ବେ ହାଇକୋର୍ଟ କ'ଣ କହିଛନ୍ତି, ତାକୁ ନେଇ ପୂର୍ଣ୍ଣ ତଥ୍ୟ ବାହାରକୁ ବାହାରିଛି ଏବଂ କୁହାଯାଇଛି ଯେ ଦୋଷୀ ନୁହନ୍ତି ଆର୍ୟନ ଖାନ। ମାହାଙ୍ଗା ଡବଲ ମର୍ଡର ଘଟଣା ପୁଣି ନୂଆ ମୋଡ଼ ନେଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ଓ ମାହାଙ୍ଗା ବ୍ଲକ ଚେୟାରମ୍ୟାନଙ୍କ କଲ୍ ରେକର୍ଡର ଯାଞ୍ଚ କରିବାକୁ ଜେଏମ୍ଏଫସି କୋର୍ଟ ନିର୍ଦ୍ଦେଶ ଦେବା ପରେ ଏହା ପୁଣି ଥରେ ଏହି ମାମଲା ଚର୍ଚ୍ଚାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ କିଏ ଫୋନ୍ କରିଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ କୋର୍ଟ ମାଗିବା ପରେ ମାମଲା ସନ୍ଦେହ ଭିତରକୁ ଠେଲି ହୋଇଯାଇଛି। କାରଣ ଏହି ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ଅଡୁଆ ବଢ଼ାଉଛି Mahanga double murder. Call record ଯାଞ୍ଚ ପାଇଁ ପୋଲିସକୁ ନିର୍ଦ୍ଦେଶ। ମାହାଙ୍ଗା ଡବଲ ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ଦୁର୍ଘଟଣାରେ ମୃତ୍ୟୁ ହେବା ପ୍ରସଙ୍ଗ ଏବେ ନୂଆ ମୋଡ଼ ନେଇଛି, ଯେତେବେଳେ ମାହାଙ୍ଗା ଜେଏମ୍ଏଫସି 3 ଜଣ ବ୍ୟକ୍ତିଙ୍କର କଲ୍ ଡିଟେଲ୍ସ ବାହାର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏ 3 ଜଣ ବ୍ୟକ୍ତିଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, କିଏ କାହାକୁ କେତେବେଳେ କେତେ ସମୟ ପାଇଁ ଫୋନ୍ କରିଥିଲେ, ତାର ତଥ୍ୟ ଏହି ମାମଲା ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରିଥିବାରୁ ତୁରନ୍ତ ଏହା ଉପରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଏଇ କଲ୍ ରେକର୍ଡର ମୂଲ୍ୟ ଏଇଥିପାଇଁ ଆଜି ନେସେସରି କୋର୍ଟ ଅନୁଭବ କରିଛନ୍ତି ଏବଂ ସେ ତାଙ୍କ ଅର୍ଡ଼ରରେ ମଧ୍ୟ ଆଜି ଅନୁଭବ କରି ଲେଖିଛନ୍ତି ଯେ ଆପେକ୍ସ କୋର୍ଟର ପ୍ରିଜର୍ଭେସନ୍ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ଦେଖିଲା ପରେ CDR ଯେଉଁ କଲଫର କରାହେଇଛି, ସେଇଟା ଗୋଟେ material documents to link with the Mahanga PS case number 5 of 2001।
6 ଫେବୃଆରୀ 2021 ରାସ୍ତା କଡ଼ରୁ ମିଳିଥିଲା ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଥିଲା। ହେଲେ ଏହା ଅନେକ ବିବାଦ ବି ସୃଷ୍ଟି କରିଥିଲା। କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୋଲିସ ଖୋଜୁଥିଲା, ସିଏ କିଭଳି ମୃତ୍ୟୁ ମୁଖରେ ପଡ଼ିଲା, ତାକୁ ନେଇ ଅନେକ ପ୍ରଶ୍ନ ବି ଉଠିଥିଲା। ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ କ'ଣ ଦୁର୍ଘଟଣା ଜନିତ ନଥିଲା କି? ତାଙ୍କର ହତ୍ୟା କରାଯାଇଥିବା ନେଇ ସନ୍ଦେହ ବଢୁଛି କି? କାହା ସହ କଥା ହୋଇଥିଲେ ପ୍ରଫୁଲ୍ଲ, ସେହି ତଥ୍ୟ ମାମଲାର ଦିଗ ବଦଳାଇବ କି?
ପୂର୍ବରୁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୋଲିସର ଚାର୍ଜସିଟ୍ ଉପରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ପୋଲିସ ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିବାବେଳେ ପରେ କାହିଁକି କଟାଗଲା, ସେ ନେଇ ପୁଣି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଜେଏମ୍ଏଫସି।
ତଦନ୍ତ ସାରି ଶୀଘ୍ର ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ପୋଲିସ ବିଳମ୍ବ କରୁଥିବାରୁ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଯେଉଁ କଥା ଆମେ ପ୍ରଥମ ଦିନରୁ କହୁଥିଲୁ ଯେ ଏଥିରେ ପୁରାପୁରି ଭାବରେ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ରାଜ୍ୟର ଗୃହ ବିଭାଗ ତାଙ୍କୁ ଖସେଇବା ପାଇଁ ଯୋଜନା କରୁଛି। ଆଜି ଦେଖନ୍ତୁ, କୋର୍ଟ ସେଇଭଳି ଢଙ୍ଗରେ ଇଙ୍ଗିତ କରିଛନ୍ତି, ଅତି ଶୀଘ୍ର ରିପୋର୍ଟ ଦେବା ପାଇଁ କହିଛନ୍ତି।
ମୋର ବିଶ୍ୱାସ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ଏବଂ ଯେଉଁ ସରକାର କହେ ଆଇନ ତା ବାଟରେ ଯାଉ, ବର୍ତ୍ତମାନ ଏଇ ନିର୍ଦ୍ଦେଶ କହୁଛି ଆଇନ ତା ବାଟରେ ଯାଉନାହିଁ। ଏବେ ଆଇନ ତା ବାଟରେ ଯାଉ, ମୁଁ ଆଶା କରିବି ଆଇନ ତା ବାଟରେ ଯିବ, ଅପରାଧୀ ଚିହ୍ନଟ ହେବ, ଅପରାଧୀ ଦଣ୍ଡ ପାଇବ।
ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ବିରୋଧୀ ଏହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି କଂଗ୍ରେସ ଏହି ମାମଲାକୁ ପୁଣି ଉଖୁରାଇଛି। ଏଭଳି ସ୍ଥଳେ କୋର୍ଟ କଲ୍ ଡିଟେଲ୍ସ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିବାରୁ ମନ୍ତ୍ରୀଙ୍କ ପାଇଁ ଅଡୁଆ ବଢ଼ିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସୌମ୍ୟ ନାୟକ, ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍। ବହୁଦିନ ଧରି ମଞ୍ଚ ଯାତ୍ରା ପରିବେଷଣ ଉପରେ କଟକଣା ଲାଗିବା ପରେ ଏବେ ଅନୁମତି ମିଳିଛି।
ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ନାଇଟ୍ କର୍ଫ୍ୟୁ କଟକଣା ବଳବତ୍ତର ଥିବାରୁ ଖୁସି ହେବେ କି ଦୁଃଖୀ ହେବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା କଳାକାର ଓ ମାଲିକ। ସେପଟେ ପୂର୍ବରୁ ସିନେମା ହଲ୍ ଓ ଥିଏଟରରେ 100% ଦର୍ଶକଙ୍କ ପାଇଁ ଅନୁମତି ଥିଲା, ହେଲେ ଏବେ ଏହାକୁ 50% କରାଯାଇଥିବାରୁ ଦ୍ୱନ୍ଦ୍ୱ ଉପୁଜୁଛି। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣା କୋହଳ କରାଯାଇଛି। ପୂର୍ବରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିସାରିଥିବା ବେଳେ ଏବେ ଯାତ୍ରା, ଥିଏଟର, ଅପେରା, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ମିଳିଛି। ହେଲେ ଏଥିପାଇଁ କେତେକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହୋଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି। ବନ୍ଦ କୋଠରୀରେ 50% ଦର୍ଶକ ବସିପାରିବେ। ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। 72 ଘଣ୍ଟା ପୂର୍ବରୁ RT-PCR negative report ଦେଖାଇବାକୁ ପଡ଼ିବ। ଦର୍ଶକ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ସାମାଜିକ ଦୂରତା ରକ୍ଷା ସହ ମାସ୍କ ପିନ୍ଧିବା ଜରୁରୀ। ସିନେମା ହଲ୍ ଓ ଥିଏଟରରେ ମଧ୍ୟ 50% ଦର୍ଶକ ରହିପାରିବେ। ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ଥିଲେ ଦର୍ଶକଙ୍କୁ ବାରଣ କରାଯିବ। ଏକାଧିକ ରୋଗ ଥିବା 65 ବର୍ଷରୁ ଅଧିକ ବୟସ୍କଙ୍କୁ ବାରଣ କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ପାନ ଛେପ ପକାଇବାକୁ ବାରଣ କରାଯାଇଛି। ନିୟମିତ ହାତ ଧୋଇବା ପାଇଁ ବ୍ୟବସ୍ଥା କରିବେ ଆୟୋଜକ। ଦ୍ୱନ୍ଦ୍ୱରେ ଯାତ୍ରା କଳାକାର। ନାଇଟ୍ କର୍ଫ୍ୟୁ ଭିତରେ କେମିତି ହେବ ଯାତ୍ରା?
ସଂକ୍ରମଣରୁ ରକ୍ଷା ମଧ୍ୟ ପାଇବା ଏବଂ ମଞ୍ଚ ମଧ୍ୟ ବନ୍ଧା ହେବ। ଦୁଇଟା ଯାକ ଜୀବନ ଏବଂ ଜୀବିକା, ଏ ଦୁଇଟା ଯାକ କେମିତି ବଞ୍ଚିବ ତା ପାଇଁ ଜିଲ୍ଲାପାଳ ମହୋଦୟ ଟିକେ ତତ୍ପର ହେଇ ଉଠିବା ଦରକାର।
ଯାତ୍ରା ପାଇଁ ଅନୁମତି ତ ମିଳିଛି, ହେଲେ କେମିତି ଯାତ୍ରା ହେବ ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଯାତ୍ରା କଳାକାର। ସହରାଞ୍ଚଳରେ ଏବେ ବି ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5 ଯାଏଁ ବଳବତ୍ତର ରହିଛି। ତେଣୁ ଦିନରେ ଯାତ୍ରା କରିବାକୁ ପଡ଼ିବ। ଏହା ସହ ଅନ୍ୟ ସବୁ ଗାଇଡଲାଇନକୁ ମାନିଲେ କିପରି ଯାତ୍ରା କରାଯିବ, ଆଉ ଯଦି ହୁଏ କ'ଣ ଦର୍ଶକ ଆସିବେ, ଏହାକୁ ନେଇ ଚିନ୍ତାରେ ଯାତ୍ରା କଳାକାର ଓ ଯାତ୍ରା ପାର୍ଟି ମାଲିକ।
ଦିନବେଳା ଯାଇକି, ଦିନବେଳା ତାଙ୍କ କାମଦାମ ଛାଡ଼ିକି ଯାଇକି ଯାତ୍ରା ଦେଖିବେ କି? ସୋସିଆଲ ଡିଷ୍ଟାନ୍ସ କରି ଲୋକଙ୍କୁ ବସେଇବ, 2000 ଅଡ଼ିଏନ୍ସ ହେଲେ ସେମାନେ କେତେ ପଇସା ପାଇବେ? ସବୁ ଯାତ୍ରା ମାଲିକମାନଙ୍କ ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା ହେବ।
ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟରେ ଯେ କଲେକ୍ଟର ମହୋଦୟଙ୍କୁ ମୋର ବି ଅନୁରୋଧ, ସେମାନେ ସବୁ କ୍ଷେତ୍ରରେ ସବୁ ମଞ୍ଚଙ୍କୁ ଅନୁମତି ଦିଅନ୍ତୁ, ସେ ଡିଜେଠୁ ଆରମ୍ଭ କରି ଯାତ୍ରା ପର୍ଯ୍ୟନ୍ତ।
ବହୁଦିନ ଧରି ଯାତ୍ରା ବନ୍ଦ ପଡ଼ିଥିବା ବେଳେ ଏବେ ଅନୁମତି ମିଳିଛି, ହେଲେ ଖୁସି ହେବେ କି ଦୁଃଖୀ ହେବେ ଦ୍ୱନ୍ଦ୍ୱରେ ଯାତ୍ରା କଳାକାର ଓ ମାଲିକ। ସେପଟେ ପୂର୍ବରୁ ସିନେମା ହଲ୍ ଓ ଥିଏଟରରେ 100% ଦର୍ଶକଙ୍କ ପାଇଁ ଅନୁମତି ଥିଲା, ହେଲେ ଏବେ ଏହାକୁ 50% କରାଯାଇଥିବାରୁ ଦ୍ୱନ୍ଦ୍ୱ ଉପୁଜିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବାଲେଶ୍ୱରରୁ ସୁମନା ପରିଡ଼ା, ସୋରରୁ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କେନ୍ଦ୍ର ପ୍ରତ୍ୟାହାର କଲା ନୂଆ କୃଷି ଆଇନ, କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଆନ୍ଦୋଳନରୁ କେବେ ଉଠିବେ ଚାଷୀ? ପ୍ରଧାନମନ୍ତ୍ରୀ ମୋଦି ନୂଆ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିବା ପରେ ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବା ପରେ ପରେ ସମସ୍ତଙ୍କ ନଜର ରହିଥିଲା ଚାଷୀ ନେତା ରାକେଶ ଟିକାୟତଙ୍କ ଉପରେ। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଥିବା ଟିକାୟତଙ୍କର କ'ଣ ରହିବ ଆଭିମୁଖ୍ୟ? ତିନିଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଆଇନକୁ ରାଜ୍ୟସଭାରେ ବିରୋଧ କରିଥିବା ବିରୋଧୀ ଦଳଗୁଡ଼ିକ ଏବେ ବିଜେପିକୁ ଘେରିବାକୁ ଅଣ୍ଟା ଭିଡ଼ି ସାରିଲେଣି। ସାରା ଦେଶରେ କଂଗ୍ରେସ ପାଳନ କରିଛି କିଷାନ ବିଜୟ ଦିବସ। ସେପଟେ ଚାଷୀ ନେତା ରାକେଶ ଟିକାୟତ ସ୍ପଷ୍ଟ କରିଛନ୍ତି, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ହଟିବାର ପ୍ରଶ୍ନ ଉଠୁନି। ତେବେ ଯେଉଁ ପ୍ରକାର ସୂଚନା ଆସିଛି ଏବଂ ଯାହା ତଥ୍ୟ ରହିଛି ଯେ ଆଇନ ପ୍ରତ୍ୟାହାର ନେଇ ଖୁସି ପ୍ରକାଶ କରିଛନ୍ତି ଚାଷୀ ନେତା, ଆନ୍ଦୋଳନରୁ ଏବେ ହଟିବେନି ଚାଷୀ ବୋଲି ସ୍ପଷ୍ଟ କରିଛନ୍ତି। କାରଣ ଚାଷୀ ସଂଗଠନର ରହିଛି ଲମ୍ବା ଦାବି। ଆଗରୁ ନିଷ୍ପତ୍ତି ନେଇଥିଲେ 700ରୁ ଅଧିକ ଚାଷୀଙ୍କର ଜୀବନ ରକ୍ଷା ହୋଇଥାନ୍ତା ବୋଲି ଚାଷୀ ନେତା କହିଛନ୍ତି। ତେବେ ତିନି କୃଷି ଆଇନ ପ୍ରତ୍ୟାହାର ପରେ ଚାଷୀ ସଂଗଠନ ଆଭିମୁଖ୍ୟ ଆହୁରି ଦୃଢ଼ କରିଛି। ଦିଲ୍ଲୀରେ ସର୍ବଭାରତୀୟ କିଷାନ ମୋର୍ଚ୍ଚାର ନେତା ବୈଠକ କରିଛନ୍ତି। ଆଗକୁ ମଧ୍ୟ ଅନ୍ୟ ଦାବି କିପରି ପୂରଣ ହେବ ସେ ନେଇ କେନ୍ଦ୍ର ସହିତ ଆଲୋଚନା ହେବ ବୋଲି କହିଛନ୍ତି। ଆନ୍ଦୋଳନକାରୀ ଚାଷୀଙ୍କର ପ୍ରମୁଖ ଦାବି କ'ଣ ଥିଲା ତା ଉପରେ ମଧ୍ୟ ନଜର ପକାଇବା। ତିନି କୃଷି ଆଇନ ପ୍ରତ୍ୟାହାର ଯାହାକି ହୋଇସାରିଛି, ସଂସଦରେ ଏମଏସପିକୁ ନେଇ ଆଇନ ଆସୁ ବୋଲି ସେମାନେ ଦାବି ରଖିଥିଲେ। ଚାଷୀଙ୍କ ନାଁରେ ଦାୟର ମାମଲା ପ୍ରତ୍ୟାହାର କରାଯାଉ ବୋଲି ସେମାନେ କହିଥିଲେ। ତେବେ ମୃତ ଚାଷୀଙ୍କ ସ୍ମୃତିରେ ସ୍ମାରକ ତିଆରି ହେଉ ବୋଲି ମଧ୍ୟ ସେମାନେ ଦାବି କରିଥିଲେ। ତେବେ କୃଷି ଆଇନ ପ୍ରତ୍ୟାହାରକୁ ନେଇ କଂଗ୍ରେସ ବେଶ ଉତ୍ସାହିତ ରହିଛି। ସାରା ଦେଶରେ ଶନିବାର କିଷାନ ବିଜୟ ଦିବସ ପାଳନ କରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ମୃତ ଚାଷୀଙ୍କ ସ୍ମୃତିରେ କଂଗ୍ରେସ ଶୋଭାଯାତ୍ରା କରିଛି।
ଦେଶରେ ଚାଷୀଙ୍କ ଏକତା ମୋଦି ସରକାରଙ୍କ ଅହଙ୍କାରକୁ ଭାଙ୍ଗିଦେଲା ବୋଲି ଯୁକ୍ତି ବାଢ଼ିଛି କଂଗ୍ରେସ। କଂଗ୍ରେସ ଆଗକୁ ଏହି ମୁଦ୍ଦାକୁ ନେଇ ବିଜେପିକୁ ଘେରିବାକୁ ରଣନୀତି କରିଛି। ଅନ୍ୟପଟେ କୃଷି ଆଇନ ପ୍ରତ୍ୟାହାରକୁ ନେଇ ଗତ ଏକ ବର୍ଷ ହେବ ବାରମ୍ବାର ଘେରି ଆସୁଥିଲେ ବିରୋଧୀ। ଏବେ ଆଗକୁ ୟୁପି ନିର୍ବାଚନ, ପଞ୍ଜାବ ନିର୍ବାଚନ, ତା ସହିତ 2024 ନିର୍ବାଚନ ପାଇଁ ଏହା ଏକ ବଡ଼ ମୁଦ୍ଦା ହେବ, ତାହା ମଧ୍ୟ ସାମ୍ନାକୁ ଆସୁଛି। ତିନି କୃଷି ଆଇନ ପ୍ରତ୍ୟାହାର ନେଇ ମୋଦିଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କୃଷି ଆଇନ ପ୍ରତ୍ୟାହାରକୁ ନେଇ କଂଗ୍ରେସ ଚାଷୀ ସଂଗଠନ ସହ ମିଶି ଖୁସି ମନାଉଥିବା ବେଳେ ବିଜେଡି ମନେ ପକାଇ ଦେଇଛି କେମିତି ଆଇନ ଆସିବା ବେଳେ ବିରୋଧ କରିଥିଲା ବିଜେଡି। ଆଉ ବିଜେପି କହିଛି, ରାଜ୍ୟରେ ଧାନର ଅଭାବ ବିକ୍ରିକୁ ରୋକନ୍ତୁ ସରକାର।
କୃଷି ଆଇନ ପ୍ରତ୍ୟାହାରକୁ ନେଇ ଶ୍ରେୟ ରାଜନୀତି, ଚାଷୀଙ୍କ ପାଇଁ ଦରଦ ଦେଖାଇବାକୁ ବୟାନବାଜି। ଅତି ଅପ୍ରତ୍ୟାଶିତ ଭାବେ ତିନି କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିନେବା ପାଇଁ ଘୋଷଣା କରିବା ପରେ ଜୋର ଧରିଛି ଶ୍ରେୟ ରାଜନୀତି। ଆରମ୍ଭରୁ କଂଗ୍ରେସ ସରକାରଙ୍କ ଏହି ନିଷ୍ପତ୍ତିରେ ଖୁସି ମନାଇଥିବା ବେଳେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। କୃଷି ଆଇନକୁ କିଭଳି ସଂସଦରେ ବିଜେଡି ବିରୋଧ କରିଥିଲା, ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରିଥିଲା, ତାହା ମନେ ପକାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହ ରାଜ୍ୟ ସରକାର ଯେଉଁ ଦୁଇଟି ଆଇନ ଆଣିଥିଲେ ତାହା ଲାପ୍ସ କରିଯାଇଥିବା ସୂଚନା ଦେଇଛନ୍ତି।
ଆମ ଦଳର ଆଭିମୁଖ୍ୟ ଥିଲା ଯେ ଏ ତିନୋଟି ଆଇନକୁ ସିଲେକ୍ଟ କମିଟିକି ପଠାଯାଉ। This was our reference. କିନ୍ତୁ ତାକୁ ଜବରଦସ୍ତ କରିକି ଲକଡାଉନର ସୁଯୋଗ, ଅର୍ଡ଼ିନାନ୍ସର ସୁଯୋଗ ଗଣ୍ଡି ଭିତରେ ଭର୍ତ୍ତି କରି ଏ ତିନୋଟିକୁ ଥୋପି ଦିଆଯାଇଥିଲା ଭାରତବର୍ଷର ଚାଷୀମାନଙ୍କ ଉପରେ। ସେତେବେଳେ ଆମେ ଆମର ଆକୁ ବିରୋଧ କରିଥିଲୁ।
ବିଜେଡିର ଏଭଳି ଦାବିକୁ ଗ୍ରହଣ କରିପାରିନି କଂଗ୍ରେସ। ଷ୍ଟାଲିନ ଓ ମମତା ଯେମିତି ବିରୋଧ କରିଥିଲେ, ସେମିତି ନକରି ବିଜେଡି କେବଳ ରାଜ୍ୟସଭାରେ ନାମକୁ ମାତ୍ର ବିରୋଧ କରିଥିଲା ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ବିଜେପି କହିଛି, ରାଜ୍ୟରେ ଯେମିତି ଦରଦାମ ବଢୁଛି ତାକୁ ନିୟନ୍ତ୍ରଣ କରନ୍ତୁ ରାଜ୍ୟ ସରକାର। ଧାନ ଅଭାବୀ ବିକ୍ରି ହେଉଛି, ସେ କଥାରେ ମୁଣ୍ଡ ଖେଳାନ୍ତୁ ମନ୍ତ୍ରୀ।
ମୁଁ ଜମା ଲକ୍ଷ୍ୟ କରିନାହିଁ ବିଜେଡ଼ିକୁ ଅପୋଜ କରିବା କଥା। ଯେପରି ଭାବରେ ଷ୍ଟାଲିନ ୟାକୁ ଅପୋଜ କରୁଥିଲେ ମାଡ୍ରାସରେ, ତାମିଲନାଡ଼ୁ ସରକାର ଯେମିତି ଭାବରେ ମମତା ବାନାର୍ଜୀ ୟାକୁ ବିରୋଧ କରୁଥିଲେ, ସେଇ ଦୃଷ୍ଟିରୁ ଯଦି ଦେଖିବା, ସାମାନ୍ୟତମ ଭାବରେ ଏ ଠିକ୍ ବିରୋଧ କରୁନଥିଲେ ବିଜେଡ଼ି ସରକାର।
ସମଗ୍ର ବିଶ୍ୱରେ ଇଏ ଦଳ ସବୁଠାରୁ ବଡ଼ ଦଳ ଏବଂ ଏହାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆମେରିକାର ରାଷ୍ଟ୍ରପତିଙ୍କୁ ଜନପ୍ରିୟତାରେ ଟପିଗଲେଣି। ସେ କଥାଟା ରାଜା ସ୍ୱାଇଁ ଟିକେ ମନ୍ତ୍ରୀ ହିସାବରେ ଦେଖନ୍ତୁ। ଆଉ ସିଏ ତାଙ୍କ ନିଜ ବିଭାଗର ଯେଉଁ ଅଭାବୀ ବିକ୍ରି ହେଉଛି, ଧାନ ଆରମ୍ଭ ହେଇଗଲାଣି ବର୍ତ୍ତମାନ, ସେ କଥାଟା ବୁଝନ୍ତୁ। ଏ କଥାକୁ କାହିଁ ମୁଣ୍ଡ ଖେଳଉଛନ୍ତି, ଏତେ ବାଟ ଯାଉଛି?
ସେପଟେ ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବୈଠକ ପରେ ପୁଣି ଦୋହରାଇଛନ୍ତି ଚାଷୀ ସଂଗଠନ। ଏମ୍ଏସ୍ପିକୁ ଆଇନରେ ପରିଣତ କରିବାକୁ ଦାବି କରି ଆସୁଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଓଡ଼ିଶା ସୀମାରେ ଆନ୍ଧ୍ର ପୋଷ୍ଟର। ଗଜପତି ଜିଲ୍ଲାର ମାଣିକପାଟଣା ଗାଁରେ ଆନ୍ଧ୍ର ସରକାରଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ଉଲ୍ଲେଖ ରହିଛି। ଏହା ପୂର୍ବରୁ ମଧ୍ୟ ସୀମାରେ ଆନ୍ଧ୍ର ସରକାରଙ୍କର ଦାଦାଗିରି ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଦୁଇ ସୀମାବର୍ତ୍ତୀ ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଟଣାଓଟରା ରହିଥିଲା। ଆଉ ଆନ୍ଧ୍ର ଅଧିକାରୀଙ୍କୁ ପୁରାଇ ନ ଦେବାକୁ ଓଡ଼ିଶା ସରକାର ପୋଲିସ ଯୋଗାଇଥିଲା। ଏବେ ପୁଣି ଆନ୍ଧ୍ର ଅଧିକାରୀ ବିବାଦୀୟ ଅଞ୍ଚଳରେ ପୋଷ୍ଟର ଲଗାଇବା ଘଟଣାକୁ ଆହୁରି ବିବାଦୀୟ କରିଛି। ଆଜି ପ୍ରକାଶ ପାଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରାଜ୍ୟରେ 12,321 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇଥିବା ବେଳେ 8,460 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 68.66%। କିନ୍ତୁ ଆସିଥିବା ପରୀକ୍ଷା ଫଳରୁ କେତେକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଖିବାକୁ ମିଳିଛି। ନଜର ପକାନ୍ତୁ ଏହି ଦୁଇଟି ମାର୍କସିଟ୍ ଉପରେ। ଏ ହେଉଛି ଖ୍ରୀଷ୍ଟ କଲେଜରୁ ଯୁକ୍ତ 2 ପରୀକ୍ଷା ଦେଇ ସଫଳ ହୋଇଥିବା ଛାତ୍ର ଶିବାନନ୍ଦ ପାଣିଗ୍ରାହୀଙ୍କର। ଗୋଟିଏ ମାର୍କସିଟ୍ ହେଉଛି ବିକଳ୍ପ ମୂଲ୍ୟାୟନରେ ଶିବାନନ୍ଦଙ୍କୁ ଦିଆଯାଇଥିବା ମାର୍କ, ଯେଉଁଥିରେ ତାଙ୍କୁ ମାତ୍ର 411 ମାର୍କ ମିଳିଥିଲା। ଆଉ ଗୋଟିଏ ହେଉଛି ଅଫଲାଇନ୍ ପରୀକ୍ଷା ଦେବା ପରେ ଆଜି ଆସିଥିବା ମାର୍କସିଟ୍, ଯେଉଁଥିରେ ସେ 536 ମାର୍କ ରଖିଛନ୍ତି। ଅର୍ଥାତ୍ ଅଫଲାଇନ୍ରେ ପରୀକ୍ଷା ଦେବା ପରେ ଶିବାନନ୍ଦଙ୍କ ମାର୍କ ଅନଲାଇନ୍ ମାର୍କ ଅପେକ୍ଷା 125 ମାର୍କ ବୃଦ୍ଧି ପାଇଛି। ଶିବାନନ୍ଦଙ୍କର ଏହି ତଥ୍ୟ କହୁଛି, ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କୁ ଯେଉଁ ମାର୍କ ଦେଇଛନ୍ତି, ସେଥିରେ ଅନେକ ପିଲା ପ୍ରକୃତ ମାର୍କ ପାଇନଥିବେ, କିନ୍ତୁ ସମୟ ଗଡ଼ି ଯାଇଥିବାରୁ ହୁଏତ ଅଫଲାଇନରେ ପରୀକ୍ଷା ଦେବାକୁ ଆଉ ଠିକ୍ ଭାବିନଥିଲେ, ଆଉ କମ୍ ମାର୍କରେ ସନ୍ତୁଷ୍ଟ ହେବାକୁ ବାଧ୍ୟ ହୋଇଥିଲେ। ଯୁକ୍ତ ଦୁଇର ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଏହି ଅଫଲାଇନ ପରୀକ୍ଷା ଦେଇଥିଲେ। ତେବେ ଗତ ଅକ୍ଟୋବର ମାସ 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଯୁକ୍ତ ଦୁଇ ଅଫଲାଇନ ପରୀକ୍ଷା।
ପୂର୍ବରୁ ଯେଉଁ ପ୍ଲସ୍ ଟୁରେ ଅଲ୍ଟରନେଟିଭ୍ ଆସେସମେଣ୍ଟ ହେଇଥିଲା, ସେଥିରେ ମୋର 411 ଥିଲା, ଯେଉଁଟାକି 68 ପରସେଣ୍ଟେଜ ଥିଲା। ତ ବର୍ତ୍ତମାନ ପାଇଁ ଯେଉଁ ସ୍ପେଶାଲ ଏକ୍ଜାମିନେସନ୍ ଅଫଲାଇନରେ ହେଲା ପ୍ଲସ୍ ଟୁରେ, ମୁଁ ତାପରେ ଯେହେତୁ ଅସନ୍ତୁଷ୍ଟ ଥିଲି, ପରୀକ୍ଷା ଦେଲି ଏବଂ ସେଥିରେ ମୁଁ ଆପେର ହେଲି। ଏବଂ ଆଜି ମୁଁ ମାର୍କ ଯେତେବେଳେ ଦେଖିଲି, ମୋର ହେଲା 536, ଯେଉଁଟାକି 536 ଆସିଲା, ଯେଉଁଟାକି 89% ଆସିଲା। ତେଣୁ ମୋ ଆଶା ଅନୁସାରେ ମୁଁ ବହୁତ ଭଲ କରିଛି।
ଆସନ୍ତା 23 ଓ 24 ତାରିଖ 2 ଦିନ ଧରି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, କେନ୍ଦ୍ର ସରକାରଙ୍କର ଜନହିତକର ପଦକ୍ଷେପ ସହ ଆଗକୁ ଥିବା ନିର୍ବାଚନ ରଣନୀତି ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରଭାରୀ ସମେତ ରାଜ୍ୟର ସମସ୍ତ ବରିଷ୍ଠ ନେତା ଏଥିରେ ଯୋଗ ଦେବେ। ତେବେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। 23, 24 ତାରିଖରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହେବ। ରାଜନୈତିକ ସ୍ଥିତି ଏବଂ କେନ୍ଦ୍ରର ବିଭିନ୍ନ ଜନହିତକର କାର୍ଯ୍ୟକୁ ନେଇ ଆଲୋଚନା ହେବ।
ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇକି ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହେବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ନେଇ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ବିଭିନ୍ନ ପ୍ରକାର ଯୋଜନାର ଭେଟି ଦେଇଛନ୍ତି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ ଏବଂ ଆମ ଆଗାମୀ ଯେଉଁ ବିଭିନ୍ନ ପ୍ରକାର ନିର୍ବାଚନ ଅଛି, ସେ ସମସ୍ତ ନିର୍ବାଚନକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବ।